ଆଠଗଡ଼ରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏକ ବିରାଟ ପଟୁଆରରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ବାରୁଣୀ ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଲୋକଙ୍କ ସହ ଚାଲି ଚାଲି ଯାଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ବିଜେପି ନେତା ଅଭୟ କୁମାର ବାରିକ ଆଠଗଡ଼ରେ କୋମାରେ ଥିବା ଶୀତଳ ଭଣ୍ଡାରର ପୁନରୁଦ୍ଧାର କରିବାକୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଆଠଗଡ଼ରେ 35 ବର୍ଷର ବିଧାୟକ ଗୋଟିଏ ଶୀତଳ ଭଣ୍ଡାର କରିପାରିନଥିବା ବେଳେ ଆମ ସରକାର ଖୁବ୍ ଶୀଘ୍ର ଆଠଗଡ଼ରେ ଏକ ଶୀତଳ ଭଣ୍ଡାର କରିବାକୁ ଯାଉଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଜେପି ନେତା ଅଭୟ ବାରିକ।
ଦେଖନ୍ତୁ, ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଆମର ଆଜି ଓଡ଼ିଶାର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଆଜି ଆମେ ବ୍ରହ୍ମପୁର ମେଡିକାଲ ପାଖରେ ସ୍ୱାଗତ କଲୁ ଏବଂ ବନ୍ଦେ ମାତରମର ପ୍ରୋଗ୍ରାମ ହିସାବରେ ଆମେ ତାଙ୍କୁ ଜାତୀୟ ପତାକା ଧରି ହଜାର ହଜାର ଆଠଗଡ଼ବାସୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ। ଏବଂ ଆଜି ସେ ଆମକୁ ପ୍ରତିଶ୍ରୁତି ଦେଲେ, ଦୀର୍ଘ ଦିନର ଯୋଉଟା ଆମ ପାଖରେ ଅଚଳ ହୋଇ ପଡ଼ିଥିଲା ଶୀତଳ ଭଣ୍ଡାର, ଯୋଉଟାକି ଏଠିକାର ଯିଏ 35 ବର୍ଷ ଶାସନ କରିଛି, ଯୋଉଟାକି ବାହାପିଆ ବାହାସ୍ଫୋଟ ମାରୁଥିଲେ, ଆଜି ଆମ ସରକାର ଯିଏ କୃଷି ବିଭାଗର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଆଜି ଗୋଟେ ମେମୋରାଣ୍ଡମ ଦେଲୁ ଏବଂ ସାଙ୍ଗେ ସାଙ୍ଗେ ସେ ପ୍ରତିଶ୍ରୁତି ଦେଲେ ଷ୍ଟେଜରେ ଯେ ଆଠଗଡ଼ରେ ଶୀତଳ ଭଣ୍ଡାର ହବ। ଆମ ସରକାର କଥା କୁହା ସରକାର ନୁହେଁ, କାମ କରିବା ସରକାର। ଏବଂ ନିଶ୍ଚିତ ଭାବରେ ଆଉ ଯୋଉ ଡିମାଣ୍ଡ ଦିଆଯାଇଛି ଏବଂ ସେ ଆଠଗଡ଼କୁ ପାଟଣାଗଡ଼ ସହିତ, ଯୋଉଟାକି ଏତେ ଭଲ ପାଉଛନ୍ତି, ଆଠଗଡ଼କୁ ପାଟଣାଗଡ଼ ସହିତ ତୁଳନା କରିଛନ୍ତି ଏବଂ ଆଶା ଭରସା ଆଜି ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଠଗଡ଼ର ବିଜେପି ନେତା ଅଭୟ ବାରିକଙ୍କ ସ୍ୱାଗତ ସମ୍ବର୍ଦ୍ଧନା ମୋତେ ପାଟଣାଗଡ଼ ଭଳି ଅନୁଭବ ହେଲା ବୋଲି ଭାବବିହ୍ୱଳ ହୋଇପଡ଼ିଥିଲେ ଉପମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଆଠଗଡ଼ରେ ଶୀତଳ ଭଣ୍ଡାର ସମସ୍ୟା ସମାଧାନ କରିବାରେ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ବନ୍ଦେ ମାତରଂ 150 ବର୍ଷ ଉତ୍ସବ ପାଳନରେ ଯୋଗଦେବା ସହିତ ରାଜ୍ୟରେ ପ୍ରଥମ କରି ଆଠଗଡ଼ରେ ଆଳୁ ବଣ୍ଟନର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।